ଆରେ ସେଠି ଏତେ ବଡ଼ ପ୍ରମାଣ ହେଲା ଯେ ପୁରୁଷମାନେ ଯାହା କରୁଛନ୍ତି ଭୁଲ କରୁଛନ୍ତି ବୋଲି ପୁଣି ଆହୁରି ପୁଣି ପଚାରିବାକୁ ପଡ଼ିବ ଏଗୁଡ଼ାକୁ। ଏଇ କ୍ୟାମେରା ପଛରେ ଯେତେ ଜଣ ପୁରୁଷ ଅଛ ଭାଇ, ତମେ ବି ଜାଣିଥାଅ ଏଇସବୁ ଭୁଲ କରୁଛ ବୋଲି।
ଆମକୁ ସେମିତି ସିନ୍ ଦିଆହେଲେ ଆମେ କରିବୁ। ସେଇ ଓକିଲ ଭିତରେ ମୁଁ ବି ନିଜକୁ ପାଇଲି, ଓକିଲାଣୀ ଭିତରେ।
ନାଇଁ, ଆପଣ ତ ମ୍ୟାଚୁଅର୍ଡ କହୁଛନ୍ତି ନା।
କ'ଣ କହିବୁ?
ତା ମାନେ କେପି ଭାଇ ଯାହା କରିଥିଲେ ଭୁଲ କରିଥିଲେ।
ଅଫକୋର୍ସ।
ଆରେ ସେଠି ଏତେ ବଡ଼ ପ୍ରମାଣ ହେଲା ଯେ ପୁରୁଷମାନେ ଯାହା କରୁଛନ୍ତି ଭୁଲ କରୁଛନ୍ତି ବୋଲି ପୁଣି ଆହୁରି ପୁଣି ପଚାରିବାକୁ ପଡ଼ିବ ଏଗୁଡ଼ାକୁ। ଏଇ କ୍ୟାମେରା ପଛରେ ଯେତେ ଜଣ ପୁରୁଷ ଅଛ ଭାଇ, ତମେ ବି ଜାଣିଥାଅ ଏଇସବୁ ଭୁଲ କରୁଛ ବୋଲି। ମାନେ ବର୍ତ୍ତମାନ ବାହା ହେଇନାହାନ୍ତି ଯେତିକି କ୍ୟାମେରା ପଛରେ ଅଛନ୍ତି ସମସ୍ତେ ଗର୍ଲଫ୍ରେଣ୍ଡ ରଖିଛନ୍ତି, ନାଇଁ ଗର୍ଲଫ୍ରେଣ୍ଡ ଗୁଡ଼ା ରଖିଛନ୍ତି ତ, ତେଣୁକରି ଗର୍ଲଫ୍ରେଣ୍ଡ ପାଖରେ ଟାଇମ୍ ନ ଦେଇକି ଏଇଠି ଯେଉଁ ଆସୁଛନ୍ତି ସେଥିପାଇଁ କେତେ ବଡ଼ ଭୁଲ କରୁଛନ୍ତି ଏଠି ବୁଝିପାରୁଥିବେ।
ଅଛନ୍ତି, ଯୋଡ଼େ ବାହା ହେବା ବାଲା ଅଛନ୍ତି।
ନମସ୍କାର ସମସ୍ତଙ୍କୁ ଏବଂ ମୋ ନାଁ କେପି ଏବଂ ମୋ ସହିତ ତ ଗୁଡି ଅଛି ଏବଂ ଟିକେ ଭାଇ ବି ଅଛନ୍ତି। ଦୁର୍ଗା ଡେଫିନେଟଲି ମୁଁ କହିବି ପ୍ରୀତମ ପୁନମକୁ ବହୁତ ବଢ଼ିଆ କାଷ୍ଟ କରିଛନ୍ତି। ପୁନମ, ରାଜ ରାଜେଶ, ଅଭିଷେକ, ସରୋଜ ଭାଇ ଆଣ୍ଡ ମାନେ କାଷ୍ଟିଂ is super.
ସରୋଜ।
Tapas ସରଘରିଆଙ୍କର ଡିରେକ୍ସନାଲ ଯେଉଁ ଯାଦୁ ଅଛି ଡେଫିନେଟଲି ଦେଖିବାକୁ ମିଳୁଛି। ଦୁର୍ଗା ବୋଧହୁଏ ଦୁର୍ଗା ପୂଜାରେ ଆସିଥିଲେ ବହୁତ ଭଲ ହେଇଥାନ୍ତା। ଆଣ୍ଡ ଦୁର୍ଗାଙ୍କୁ ରିଲେଟ୍ କରିକି ଏ ଫିଲ୍ମ ଆସିବାର ଥିଲା ଦୁର୍ଗା ପୂଜା ବେଳେ, ଯେଉଁ ଲଢ଼େଇ କଲେ ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି, ସେଥିପାଇଁ ବୋଧହୁଏ ଦୁର୍ଗା ଟିକେ ପରେ ଆସେ। ଏବଂ thank you Kumar Pritam କି ପ୍ରଡ୍ୟୁସର ଟିକେ ପରେ ଆଣିଲେ ସିନେମା, ତା ଦେହରେ ସମସ୍ତେ ଏ ସିନେମାକୁ ଦେଖିପାରିବେ ଏବଂ ଏ ସିନେମାକୁ ସମସ୍ତେ ଦେଖିବା ଦରକାର। ଯେଉଁ କଥାଟି କଥାବସ୍ତୁକୁ ଆଣିଛନ୍ତି ସୁନ୍ଦର ସ୍କ୍ରିନ୍ ପ୍ଲେ ମାଧ୍ୟମରେ, ଏବଂ ପୁନମ କୁ ଆପଣମାନେ ଏତେ ଗୁଡ଼ିଏ ସିନେମାରେ ଦେଖିଥିଲେ with beautiful nails, colourful hairs and ବହୁତ ବଢ଼ିଆ ଡ୍ୟାନ୍ସିଂସରେ ତାକୁ ଗୋଟେ ପ୍ରୁଭ୍ କରିଛନ୍ତି। She is a good actor of our Ollywood industry and she proved it. Thank you Poonam, ଏତେ ବଢ଼ିଆ ସିନେମା ଆମକୁ ଦୁର୍ଗା ମାଧ୍ୟମରେ ଭେଟି ଦେଇଛ, ବହୁତ ବଢ଼ିଆ ଲାଗିଲା ମୋତେ ତ ଖାସ କରିକି ବହୁତ ବଢ଼ିଆ ଲାଗିଲା। ଏବଂ ଆପଣମାନେ ଯେଉଁଠି ଦେଖିବାର ସୁଯୋଗ ପାଉଛନ୍ତି ନିଶ୍ଚୟ ଦେଖନ୍ତୁ ଦୁର୍ଗା। ଏବଂ ଟ୍ୱିଷ୍ଟ, ଟର୍ନ, ସସ୍ପେନ୍ସ ସବୁ ଅଛି। ଅଭିଜିତ ବି ଯେଉଁ ଗୀତ ଗୁଡ଼ିକ କରିଛନ୍ତି ବହୁତ ବଢ଼ିଆ ଭାବେ କରିଛନ୍ତି। ବାକି କଥା କିଛି ରଖିଥାଏ, ନହେଲେ ଗୁଡି କ'ଣ କହିବ?
ନାଇଁ, ସେମ୍ କଥା ହିଁ କହିବି। ପ୍ରଥମ ଜିନିଷ, ବହୁତ ଗୁଡ଼ିଏ ଜିନିଷ ଭଲ ଅଛି। ପ୍ରଥମ ଥର ପାଇଁ ପୁନମଙ୍କ କାଷ୍ଟିଂ, ଯଦି ମୁଁ କହିବି ମୋର point of view, first half ମାନେ ପ୍ରଥମ ହାଫ୍ ଆନ୍ ଆୱାର କୌଣସି ଡାଇଲଗ୍ ନାହିଁ ଗୋଟେ ହିରୋଇନ୍ର, ତାଙ୍କର ଲୁକ୍ସ, ତାଙ୍କର ମାନେ ଏକ୍ସପ୍ରେସନ୍ ହିଁ ସେଇଟା ଗୋଟେ ମୁଁ କହିବି ଗୋଟେ ଆକ୍ଟ୍ରେସ୍ର ଏଇଟା ଗୋଟେ କ'ଣ କହିପାରିବେ ଗ୍ରେଟନେସ୍ କି ଏଇଟା ହିଁ ଗୋଟେ ଆକ୍ଟିଂ ବିନା ଡାଇଲଗ୍ରେ। ଗୋଟେ କ'ଣ କହିବେ, ଗୋଟେ ବନ୍ଦୀ ଯିଏ ଥିବ ମହିଳାଟେ, ତାର ଛୁଆ ଚାଲି ଯାଇଥିବ, ସେ ଯେଉଁ ଦୁଃଖଟା ଦେଖାଯାଉଥିଲା, ଗୋଟେ କଲେଜ ଝିଅର ଏକ୍ସପ୍ରେସନ୍ ଦେଖାଯାଉଥିଲା। ଲାଷ୍ଟର ଯେଉଁ ଟ୍ୱିଷ୍ଟ ଆଣ୍ଡ ଟର୍ନ ରହିଛି, ଗୋଟେ ସେନ୍ସିଟିଭ୍ ଇସ୍ୟୁ, କାହିଁକିନା ଏଇଟା ଗୋଟେ ଦେଶର ଗୋଟେ କଥା କି ମହିଳାମାନଙ୍କୁ ଆମେ ଘର ଭିତରେ ଟିକେ ଇମ୍ପୋର୍ଟାନ୍ସ ଦେଉନେ, କିନ୍ତୁ ଦୁର୍ଗା ପୂଜାରେ ଆମେ ମାଆଙ୍କ ସାମ୍ନାରେ ଯାଇକି ଗୋଡ଼ ହାତ ଲମ୍ବେଇକି ପଡ଼ିଯାଉଛେ। ତ ଆପଣଙ୍କ ଘରର ଲେଡ଼ିଜ୍କୁ ରେସପେକ୍ଟ ଦେବା ଦରକାର, ତାଙ୍କ ପାଇଁ ସେମିତି ଆଟମୋସ୍ଫିୟର କ୍ରିଏଟ୍ କରିବା ଦରକାର। ଆଣ୍ଡ ହଁ, ପ୍ରତ୍ୟେକ ସମୟରେ ଆମେ ଯେତେବେଳେ ନ୍ୟୁଜ୍ ପଢ଼ୁଛେ ଛୋଟ ଝିଅଙ୍କ ସହିତ ଦୁଷ୍କର୍ମ ହେଉଛି ବା କେଉଁ ମହିଳାଙ୍କ ସହିତ ଦୁଷ୍କର୍ମ ହେଉଛି, ଯଦି ସିନେମା ଦେଖିକି ଗୋଟେ ବି ଦୁର୍ଗାଙ୍କୁ, ପ୍ରକୃତରେ ଗୋଟେ ଡାଇଲଗ୍ ଅଛି, ଗୋଟେ ବି ଦୁର୍ଗାଙ୍କୁ ଯଦି ନ୍ୟାୟ ମିଳିଲା ତାହେଲେ ସଫଳ ହେବ। ଅଫକୋର୍ସ ସିନେମାଟି ବହୁତ ସୁନ୍ଦର ହେଇଛି। କେଉଁ କ୍ଷେତ୍ରରେ ବି ମାନେ କେଉଁ ସମୟରେ ଆପଣ ଲାଗିବନି ଗୋଟେ ସୋସିଆଲ କଜ୍ ବା ଇସ୍ୟୁ, ବୋର୍ ହେବେ, ବିଲକୁଲ ଆପଣ ବୋର୍ ହେବେନି। ପୁରା ପ୍ୟାକ୍ଡ ସିନେମା, କେଉଁଥିରେ ବି ଓଭର ଗୀତ ନାହିଁ, ଡ୍ରାମା ନାହିଁ, ଏକ୍ସପ୍ରେସନ୍ ନାହିଁ, ସମସ୍ତେ ନିଜ ନିଜ କାଷ୍ଟିଂ ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର ହେଇଛି।
କ୍ୟାରେକ୍ଟରକୁ ଜଗିଛନ୍ତି ପୁରାପୁରି।
କେବଳ କଣ ଝିଅମାନେ ନିର୍ଯାତନା ହଉଛନ୍ତି, ପୁଅମାନେ ନାହିଁ?
ନାଇଁ, ପୁଅମାନେ ଶୁଣନ୍ତୁ, ପୁଅମାନେ ଶୁଣନ୍ତୁ, ମୁଁ ଗୋଟେ କଥା କହୁଛି, ପୁଅମାନେ ବହୁତ କ୍ଷେତ୍ରରେ ବହୁତ ନିର୍ଯାତିତ ହୁଅନ୍ତି, କିନ୍ତୁ ପୁରୁଷମାନଙ୍କ ପାଖରେ ଗୋଟେ ଟ୍ୟାବୁ ରହିଛି, ଯଦି ପୁରୁଷମାନେ କଥା କହିବେ ତାଙ୍କ ପୁରୁଷତ୍ୱ କମିଯିବ।
କଣ କେପି ଭାଇ?
ପୁରୁଷମାନେ ବହୁ ଜାଗାରେ ଟର୍ଚର ହୁଅନ୍ତି। ମୁଁ ନିଜେ ବି ବହୁ ଜାଗାରେ ମୋର ଫ୍ରେଣ୍ଡସ୍ ମାନଙ୍କୁ ଦେଖିଛି, ସେମାନେ ଟର୍ଚର ହୁଅନ୍ତି, ପୁଅ ବୋଲି କହିପାରନ୍ତିନି। କିନ୍ତୁ ଏଇଟା ଗୋଟେ ରହିଛି କି ହଁ, ମହିଳା ପୁରୁଷ ପ୍ରାଧାନ୍ୟ ସମାଜ, ମହିଳାମାନେ ଟର୍ଚର ହୁଅନ୍ତି, କୁହନ୍ତିନି, because ଆମର ଗୋଟେ ରହିଯାଇଛି ମାଇଣ୍ଡରେ ସହିବାକୁ ପଡ଼ିବ। ବଟ୍ ଏଇ ସିନେମାଟା ଆପଣଙ୍କୁ ଗୋଟେ ସାହସ ଦେବ କି ଯଦି ଆପଣ କୌଣସି ଜିନିଷ ଫେସ୍ କରୁଛନ୍ତି, କହିବା ଶିଖନ୍ତୁ। ଯଦି ଆପଣ ଏମିତି ବି ସହୁଛନ୍ତି, କହିକି ସହନ୍ତୁ, ହେଲେ ଆଉ କାହାକୁ କାହିଁକି କଷ୍ଟ। ଆଉ ଗୋଟେ ଜିନିଷ, ଆମ ଇଣ୍ଡଷ୍ଟ୍ରି କଥା କହୁନି, କାହାକୁ କଷ୍ଟ ଦେଇକି ନିଜର ସୁଖ ପାଆନ୍ତୁନି। ମୋର ଯେମିତି କହିବା କଥା, ଏଇ ସବୁ ସୁନ୍ଦର ଓଡ଼ିଆ ଓଡ଼ିଆ ସିନେମା ଆସୁଛି, ପ୍ଲିଜ୍ ଦେଖନ୍ତୁ, ଦେଖି ସାରିଲା ପରେ କମେଣ୍ଟ ଦିଅନ୍ତୁ, ନ ଦେଖି ଗୋଟେ ଅନ୍ନେସେସରିଲି ନେଗେଟିଭ୍ ଦିଅନ୍ତୁନି। ଯେକୌଣସି ଭିଡ଼ିଓରେ ଗୋଟେ ସମସ୍ତେ କେହି ନା କେହି ଗୋଟେ ନେଗେଟିଭ୍ ଜିନିଷ ଲେଖୁଥିବେ, ସେଇଟା କାଇଣ୍ଡଲି ବନ୍ଦ କରନ୍ତୁ। ସମସ୍ତେ ସମସ୍ତଙ୍କୁ ସପୋର୍ଟ କରିବା, ଆଗକୁ ଯିବା।
ଗୁଡି କେପି ଭାଇଙ୍କୁ କେତେ କଷ୍ଟ ଦିଅନ୍ତି?
ମୁଁ କହିବି ସେଟା?
ଏତେ କଷ୍ଟ,
ସେଇଟା ଯାହାକୁ ମିଳୁଛି ସେ କହିବ।
ଏତେ କଷ୍ଟ ଆଉ ସହି ହବନି।
ତାଙ୍କୁ ପଚାର କି କୋଉ ସନ୍ଧୁକରେ କଷ୍ଟଟା ଲୁଚେଇ ରଖିଛନ୍ତି, ସେଇଟା ଖୋଲିକି ଦେଖେଇବେ।
କଷ୍ଟ ନାହିଁ ମ, ଇଏ ହଉଛି ଖୁସିର
ନିର୍ଯାତନା।
ଦେଇଛି, କହିବନି।
ମୁହୂର୍ତ୍ତ।
ନିର୍ଯାତନା ଏମିତି
ନାଇଁ ନାଇଁ, ଦେଖ, ପୁଣି କିଛି କହିଲେ ପୁଣି କିଛି ଅସୁବିଧା ହବ, ତେଣୁ
କହିବ, ଭାବିଛନ୍ତି କହିବ।
କ୍ୟାମେରା ଆଗରେ କୁହନ୍ତୁ, କିଛି ଅସୁବିଧା ନାହିଁ।
ନା, କ୍ୟାମେରା ଆଗରେ ତ ବିଲକୁଲ କହିବା କଥା ନୁହେଁ, because ଆମ ଲାଇଫଟା ହିଁ କ୍ୟାମେରା। ବଟ୍ ଏତିକି କହିବୁ କି କୁଆଡ଼େ ଗଲେ ସେଇମାନେ ଯେଉଁମାନେ କି ଓଡ଼ିଆ ଫିଲ୍ମ ଆସିବା ପୂର୍ବରୁ ବିଭିନ୍ନ କଥା ଲେଖି ଦେଉଛନ୍ତି ସୋସିଆଲ ମିଡ଼ିଆରେ, ସୋସିଆଲ ହ୍ୟାଣ୍ଡେଲ୍ସ ଗୁଡ଼ିକରେ ଲେଖୁଛନ୍ତି, ସେମାନଙ୍କୁ ଅନୁରୋଧ କରି ପ୍ଲିଜ୍ ଦୁର୍ଗା ଦେଖନ୍ତୁ ଏବଂ ଭଲ କଥା ଲେଖନ୍ତୁ। ଏଇ ଯେଉଁ ପରସ୍ପରର ଗୋଡ଼ ଟଣାଟଣି ନ କରିକି ଆମେ ଦୁର୍ଗା ପାଇଁ ଭଲ ଲେଖିବା। ଦୁର୍ଗାର ପ୍ରଚ୍ଛଦ ପଟରେ ଯେଉଁମାନେ ବି ଅଛନ୍ତି ସମସ୍ତଙ୍କୁ ସାଧୁବାଦ, ସମସ୍ତଙ୍କୁ ଯୋଡ଼ ହସ୍ତରେ ନମସ୍କାର ଏବଂ ସମସ୍ତଙ୍କୁ ଏତେ ବଢ଼ିଆ ସିନେମାଟିଏ ଦେଇଛନ୍ତି ଆମକୁ।
Thank you, thank you so much. ସିନେମା, ସବୁ ସିନେମାରେ ଆଜ୍ଞା, ବାହୁବଲିରେ ବି ଫଲ୍ଟ ଅଛି ତ, କିନ୍ତୁ ଆମେ ସେ ସିନେମାକୁ କହି କହି କହିକି ହିଟ୍ କରେଇଲେ। କର୍ମା ଗୋଟେ ଏତେ ସୁନ୍ଦର ସିନେମା, ଖୋକା ଭାଇଙ୍କର ସିନେମା, ଦୁର୍ଗା ବି ଗୋଟେ ଭଲ ସିନେମା। ସବୁ ଡିଫରେଣ୍ଟ ଜୋନର ସିନେମା କାଇଣ୍ଡଲି ଦେଖନ୍ତୁ, ଭଲ ବି ଲେଖନ୍ତୁ, କିନ୍ତୁ ସେଇଟା ଯେମିତି ପଜିଟିଭ୍ ୱେରେ ହେବ, ଯେମିତି ଆମେ ଗୋଟେ
ଯଦି କପଲ ମାନେ ଆସିବେ, କିଛି ଏଇଠୁ ଶିକ୍ଷା ଲାଭ କରି ଯାଇପାରିବେ?
ହଁ, ମେ ବି ଅଣ୍ଡରଷ୍ଟାଣ୍ଡିଂ, ଯେମିତି ସିନେମାରେ ଯେମିତି ଲୟର୍ସ କପଲ୍ ଅଛନ୍ତି, ଦୁଇ ଜଣ ଜଣଙ୍କୁ ମେ ବି କେଉଁ କ୍ଷେତ୍ରରେ ଗୋଟେ ସପୋର୍ଟ କରିନଥିଲେ, ବଟ୍ ସେମ୍ ଇଏରେ ସପୋର୍ଟ କରିବା ଦରକାର।
ବୁଢ଼ୀ ମ୍ୟାଡ଼ାମ, ଆପଣ ଅନେକ ଥର ମାନେ ନିର୍ଯାତନା ପାଉଛନ୍ତି, କେବେ
ନିର୍ଯାତନା ମୁଁ ପାଇନି, ମୁଁ ପାଉନି କିଛି ନିର୍ଯାତନା
ନିର୍ଯାତନା ପାଉଛ?
କେବେ ମୁହଁ ଖୋଲି ନାହାନ୍ତି ଆପଣ?
ନା, ମୁଁ କିଛି ନିର୍ଯାତନା ପାଇନି।
Okay, thank you very.
Thank you, thank you.